ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରି ଭାରତ ମାର ସେବା କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଭାରତ ସରକାର ତରଫରୁ ଅଗ୍ନିପଥ ଯୋଜନା ଘୋଷଣା କରାଯାଇଛି। ଏହି ଅଗ୍ନିପଥ ଯୋଜନା ମାଧ୍ୟମରେ ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ army ଏବଂ ଇଣ୍ଡିଆନ୍ ନେଭିରେ ବିଭିନ୍ନ ବୀରମାନଙ୍କୁ ନିଯୁକ୍ତି ଦିଆଯିବ। ସେଥିମଧ୍ୟରୁ ଯେଉଁମାନଙ୍କୁ ଇଣ୍ଡିଆନ୍ ଆର୍ମିରେ ନିଯୁକ୍ତି ମିଳିବ, ସେମାନଙ୍କୁ କୁହାଯିବ ଆପଣଙ୍କର ଅଗ୍ନିବୀର। ଏହି ଅଗ୍ନିବୀରମାନଙ୍କୁ କିପରି ନିଯୁକ୍ତି କରାଯିବ, ଏହାର ପ୍ରୋସେସ୍ କ'ଣ ରହିବ, ଏମାନଙ୍କର ସାଲେରୀ ଷ୍ଟ୍ରକ୍ଚର କ'ଣ ରହିବ, ଫିଜିକାଲ କ'ଣ ରହିବ, ଏହା ସହିତ ସେମାନଙ୍କର ଏକ୍ଜାମିନେସନ୍ କ'ଣ ରହିବ, ସାଲେରୀ ପ୍ୟାକେଜ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କର ଅଗ୍ନିପଥ ଯୋଜନା ରିଲେଟେଡ୍ ଜାଣିପାରିବେ। ଏହା ସହିତ ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ଆର୍ମିରେ ଆପଣ ଅଗ୍ନିବୀର ଭାବରେ କିପରି ଜଏନ୍ କରିପାରିବେ, ଏହାର ସମସ୍ତ ପ୍ରୋସେସ୍ ଆଜିର ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ନେଇଯାଉଛି ଏହାର ଅଫିସିଆଲ ନୋଟିଫିକେସନକୁ, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆନ୍ ଆର୍ମିର ରାଲି ପାଇଁ ଆପଣଙ୍କ ନୋଟିଫିକେସନ୍ ରହିଛି। ଏଥିପାଇଁ ଆପଣଙ୍କର କେବେଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ନା, ଆପଣଙ୍କର ଜୁଲାଇ ମାସ 2022ରୁ ଏଥିପାଇଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯିବ। ଏବଂ ଏଥିରେ ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି। କ'ଣ କ'ଣ ସବୁ ପୋଷ୍ଟ ରହୁଛି ନା, ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଏହା ସହିତ ଆପଣଙ୍କର ଅଗ୍ନିବୀର ଟେକ୍ନିକାଲ ପାଇଁ ରହୁଛି ଏବଂ ଅଗ୍ନିବୀର ଟେକ୍ନିକାଲ ଆପଣଙ୍କର ଏଭିଏସନ୍ ଏବଂ ଏମୁନିସନ୍ ପାଇଁ ପୋଷ୍ଟ ରହୁଛି। ଏହା ସହିତ ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର କିପର ରହୁଛି ଏବଂ ଏହା ସହିତ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ରହୁଛି, ଯେଉଁଟାକି ଆପଣଙ୍କର 8 କିମ୍ବା 10 କ୍ଲାସ୍ ପାସ୍ ମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହୁଛି। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି ଏହାର ଏଜ୍ ଲିମିଟ୍ କେତେ ରହୁଛି। ଏହାର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 17 ବର୍ଷ 6 ମାସରୁ ଆପଣଙ୍କର 23 ବର୍ଷ ପର୍ଯ୍ୟନ୍ତ। ଏଇଟା କେବଳ 2022 ପାଇଁ ମାନେ ଆପ୍ଲିକେବୁଲ୍, କିନ୍ତୁ ଏହାପରେ ଏଇଟା 23 ବର୍ଷ ବଦଳରେ 21 ବର୍ଷ ରହିବ। ଯେହେତୁ ଆପଣଙ୍କର କୋଭିଡ଼ ସିଚୁଏସନ୍ ପାଇଁ 2 ବର୍ଷ ହେଲା ଆର୍ମି ରାଲି ହେଇନାହିଁ, ସେଥିପାଇଁ ଏଟାକୁ 23 କରାଯାଇଛି। କିନ୍ତୁ ଏହାପରେ ଏଇଟା 21 ବର୍ଷ ରହିବ। କିନ୍ତୁ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କିପରି କରାଯିବ, ଏଥିରେ ଆପଣଙ୍କର ପାଞ୍ଚଟି ଷ୍ଟେପ୍ସ ରହିବ। ପ୍ରଥମେ ଆପଣଙ୍କର କ'ଣ ରହିବ ନା, ଫିଜିକାଲ ଏଫିସିଏନ୍ସି ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଦେନ୍ ଆପଣଙ୍କର written exam, documents verification, medical examination, then ଆପଣଙ୍କର ମେରିଟ୍ ଲିଷ୍ଟ। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କରାଯିବ, ରିଟିନ୍ ଏକ୍ଜାମିନେସନ୍ରେ କ'ଣ ହେବ, ଡକୁମେଣ୍ଟସରେ କ'ଣ କରାଯିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ରେ କ'ଣ କରାଯିବ, ଆମେ ଡିଟେଲ୍ସ ଜାଣିବା। ପ୍ରଥମତଃ ମୁଁ ଆପଣଙ୍କୁ ନେଇଯାଉଛି, ଜାଣି ରଖନ୍ତୁ ଏଥିରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ କ'ଣ ରହିବ। ଦେଖନ୍ତୁ, ଯେଉଁ ପଦବୀ ଗୁଡ଼ିକ ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ବା ଜିଡି ପାଇଁ ରହିବ ବା ଟ୍ରେଡ୍ସମ୍ୟାନ୍ ମାନଙ୍କ ପାଇଁ ରହିବ, ସେମାନଙ୍କର ଆପଣଙ୍କର ଦେଖନ୍ତୁ ଜେନେରାଲ ନଲେଜରେ ଆପଣଙ୍କର 15 ମାର୍କ ଏବଂ ଯେଉଁଟାକି 15 କ୍ୱେଶ୍ଚନ୍ 30 ମାର୍କ ରହିବ। ଜେନେରାଲ ସାଇନ୍ସରେ 15 କ୍ୱେଶ୍ଚନ୍ 40 ମାର୍କ ରହିବ। ଦେନ୍ ଆପଣଙ୍କର ମ୍ୟାଥରେ ଆପଣଙ୍କର ଯେଉଁଟାକି 15ଟି କ୍ୱେଶ୍ଚନ୍ 30 ମାର୍କ ରହିବ। ଆଉ ଲଜିକାଲ ରିଜନିଂରେ ପାଞ୍ଚଟି କ୍ୱେଶ୍ଚନ୍ ଆପଣଙ୍କ 10 ମାର୍କ ରହିବ। ଟୋଟାଲ ରହିବ ଆପଣଙ୍କର 100 ମାର୍କ। ଏଥିରୁ ଆପଣଙ୍କୁ ପାସ୍ ମାର୍କ ରହୁଛି 35 ମାର୍କସ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଏହାପରେ ଆସୁଛି କ'ଣ ନା ଆପଣଙ୍କର ଟେକ୍ନିକାଲ ପୋଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର ଅଗ୍ନିବୀର ଟେକ୍, ଏଭିଏସନ୍ ଏବଂ ବା ଏମୁନିସନ୍ ପୋଷ୍ଟ ପାଇଁ ଯେଉଁ ରହୁଛି, ଏଥିପାଇଁ ଆପଣଙ୍କର ମଧ୍ୟ ସେମ୍ ଜିନିଷ ରହୁଛି, ଯେଉଁଟାକି କେତେ ନା ଯେଉଁଟାକି ଜେନେରାଲ ନଲେଜର ଆପଣଙ୍କର 10ଟି କ୍ୱେଶ୍ଚନ୍ 40 ମାର୍କ, ମ୍ୟାଥରେ 15ଟି କ୍ୱେଶ୍ଚନ୍ 60 ମାର୍କ, ଦେନ୍ ଫିଜିକ୍ସରେ ଆପଣଙ୍କର 15ଟି କ୍ୱେଶ୍ଚନ୍ 60 ମାର୍କ, ଦେନ୍ ଆପଣଙ୍କର କେମିଷ୍ଟ୍ରିରେ 10ଟି କ୍ୱେଶ୍ଚନ୍ ଯେଉଁଟାକି 40 ମାର୍କ। ଟୋଟାଲ ଆପଣଙ୍କର 50ଟି କ୍ୱେଶ୍ଚନ୍ ଏବଂ 200 ମାର୍କର ପରୀକ୍ଷା କରାଯିବ। ଏହାର ପାସ୍ ମାର୍କ ରହୁଛି 80। 80 ମାର୍କ ରଖିଲେ ଆପଣ ପାସ୍ ହେବେ। ଏହା ସହିତ ଏଥିରେ ଯେଉଁ ଆପଣଙ୍କର ଷ୍ଟୋର କିପର ରହୁଛି, ଷ୍ଟୋର କିପର ଆଉ ଆପଣଙ୍କର କ୍ଲର୍କ ପୋଷ୍ଟ ରହୁଛି, ଏଥିରେ କ'ଣ, ଏଥିରେ ଦୁଇଟି ପାର୍ଟରେ ଏକ୍ଜାମିନେସନ୍ କରାଯିବ। ପ୍ରଥମ ପାର୍ଟରେ ଆପଣଙ୍କର କ'ଣ ରହିବ ନା ଜେନେରାଲ ନଲେଜ ପାଞ୍ଚଟି କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ ସାଇନ୍ସ ପାଞ୍ଚଟି କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥରେ 10ଟି କ୍ୱେଶ୍ଚନ୍ 40 ମାର୍କ ଏବଂ କମ୍ପ୍ୟୁଟରରେ ପାଞ୍ଚଟି କ୍ୱେଶ୍ଚନ୍ 20 ମାର୍କ। ଟୋଟାଲ 100 ମାର୍କସର ପରୀକ୍ଷା କରାଯିବ। ଏଇ 100 ମାର୍କସର ଆପଣଙ୍କୁ 32 ରଖିବା ପାଇଁ ପଡ଼ିବ। ଏହା ସହିତ ଜେନେରାଲ ଇଂଲିଶ, ଇଂଲିଶର 25ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ, ଯେଉଁଥିରେ କି ଆପଣଙ୍କୁ 32 ମାର୍କସ ରଖିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ରହୁଛି ସମସ୍ତ ପୋଷ୍ଟ ପାଇଁ। ଏହା ସହିତ ଆପଣଙ୍କର ଫିଜିକାଲ ଟେଷ୍ଟ କ'ଣ ରହିବ ବା ଫିଜିକାଲ କ'ଣ କ'ଣ ସବୁ ରହିଛି, ସେଇ ଜିନିଷ ଦେଖିବା। ଦେଖନ୍ତୁ, ନର୍ମାଲ ମନେ ରଖନ୍ତୁ, ଯେଉଁମାନେ ଅଗ୍ନିବୀର ଜିଡି, ଯେଉଁଟାକି ଆପଣଙ୍କର ଜେନେରାଲ ଡ୍ୟୁଟି ପାଇଁ ଆବେଦନ କରିବେ, ସେମାନଙ୍କର 170 ସେଣ୍ଟିମିଟର ଉଚ୍ଚତା ଏବଂ ଛାତି ସେମାନଙ୍କର 77 cm ଏବଂ ଏକ୍ସପାଣ୍ଡ କଲେ 5 ସେଣ୍ଟିମିଟର ଅଧିକା ହେବା ଦରକାର। ଯେଉଁମାନେ ଅଗ୍ନିବୀର ଷ୍ଟୋର କିପର ଏବଂ ଟେକ୍ନିକାଲ କିମ୍ବା ଆପଣଙ୍କର କ୍ଲର୍କ ପାଇଁ ଆବେଦନ କରିବେ, ସେମାନଙ୍କର ହାଇଟ୍ ରହିବା ଦରକାର 162 ସେଣ୍ଟିମିଟର ଏବଂ ଛାତି 77 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ କଲେ ତାଙ୍କର ହେବା ଦରକାର। ଦେନ୍ ଯେଉଁମାନେ ଟ୍ରେଡ୍ସମ୍ୟାନ୍ ପାଇଁ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବେ, ସେମାନଙ୍କର ହାଇଟ୍ 170 ସେଣ୍ଟିମିଟର, ଛାତି ମାନେ 77 ସେଣ୍ଟିମିଟର ଏବଂ ସେମାନଙ୍କୁ ଏକ୍ସପାଣ୍ଡ ମାନେ ଫୁଲେଇବା ପରେ ତାଙ୍କର 5 ସେଣ୍ଟିମିଟର ଅଧିକା ହେବା ଦରକାର। ଏଇଟା ରହୁଛି ଫିଜିକାଲ ସେମାନଙ୍କ ଟେଷ୍ଟ। ଏହା ସହିତ ଫିଜିକାଲ ମେଜରମେଣ୍ଟ। ଏହାପରେ ଫିଜିକାଲ ଟେଷ୍ଟରେ କ'ଣ କରାଯିବ ଦେଖନ୍ତୁ। ପ୍ରଥମତଃ ସେମାନଙ୍କୁ 1.6 କିଲୋମିଟର ରନିଂ କରିବା ପାଇଁ ପଡ଼ିବ। ଯେଉଁମାନେ ଆପଣଙ୍କର ଅପ୍ ଟୁ 5 ମିନିଟ୍ 30 ସେକେଣ୍ଡରେ କଭର କରିବେ, ସେମାନଙ୍କୁ 60 ମାର୍କ ମିଳିବ ଏବଂ ଯେଉଁମାନେ ଆପଣଙ୍କର ଗ୍ରାଉଣ୍ଡ ଟୁରେ ବା 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ମଧ୍ୟ ଶେଷ କରିବେ, ସେମାନଙ୍କ ପାଇଁ ଆପଣଙ୍କର 48 ମାର୍କ ରହିବ। ଦେନ୍ ଏହା ସହିତ ସେମାନଙ୍କୁ ପୁଲଅପ୍ସ ମାରିବା ପାଇଁ ପଡ଼ିବ। ପୁଲଅପ୍ସ ମାରିବା ପାଇଁ ହେଲେ 10ଟି ପୁଲଅପ୍ସ, ସେଟାକୁ 40 ମାର୍କ ଏବଂ ଏହା ସହିତ ନଅଟି ପୁଲଅପ୍ସ ପାଇଁ ରହିଛି ଆପଣଙ୍କର କ'ଣ ନା 33 ମାର୍କ। ଦେନ୍ ଆପଣଙ୍କ ଆଠଟି ପୁଲଅପ୍ସ ପାଇଁ ରହିଛି ଆପଣଙ୍କର 27 ମାର୍କ, ସାତଟି ପୁଲଅପ୍ସ ପାଇଁ ରହିଛି ଆପଣଙ୍କର 21 ମାର୍କ। ଏହା ସହିତ ଯଦି ଛଅଟି ପୁଲଅପ୍ସ ମାରୁଛନ୍ତି ଗ୍ରାଉଣ୍ଡ ଟୁରେ, ତେବେ ସେମାନଙ୍କୁ ରହିବ 16 ମାର୍କ ରହିବ। ଦେଖନ୍ତୁ, ଏଇଟା ରହିବ ସେମାନଙ୍କର ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ପରେ ସେମାନଙ୍କର କ'ଣ କରାଯିବ ନା ଫିଜିକାଲ ଟେଷ୍ଟ ସରିବା ପରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଯେଉଁ ସ୍କୋର ରଖିବେ ଆପଣ, ନିଜ ସ୍କୋର ଅନୁସାରେ ଆପଣଙ୍କୁ ନିଯୁକ୍ତି ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର ନିଯୁକ୍ତିର କଣ୍ଡିସନ୍ କେତେ ବର୍ଷ ରହିବ ନା 4 ଇୟର୍ କଣ୍ଡିସନ୍ ରହିବ ଏବଂ 4 ଇୟର୍ କମ୍ପ୍ଲିଟ୍ କଲା ପରେ ଏଥିରୁ ଆପଣଙ୍କର 25% ସୈନିକମାନଙ୍କୁ ପରମାନେଣ୍ଟ କରିଦିଆଯିବ ଆଉ 70%କୁ ସେମାନଙ୍କୁ କ'ଣ କରାଯିବ ନା ଗୋଟେ ସେବାନିଧି ମାଧ୍ୟମରେ ଦିଆଯିବ। ସେମାନଙ୍କୁ ଗୋଟେ ମାନେ ଗୋଟେ ଆମାଉଣ୍ଟ ଦିଆଯିବ, ତାହା ମଧ୍ୟ ମୁଁ ଡିସ୍କସନ୍ କରିବି ଏବଂ ସେମାନଙ୍କୁ ବିଭିନ୍ନ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରି ସେମାନଙ୍କୁ ମାନେ ଚାକିରିରୁ ଛଟେଇ ଦିଆଯିବ। ଦେନ୍ ଏହାପରେ ଦେଖନ୍ତୁ, 4 ଇୟର୍ ରହିଲା ସେମାନଙ୍କର ଜବ୍ ପିରିୟଡ଼। ଏହାପରେ ତାଙ୍କର କ'ଣ କ'ଣ ରହିବ ନା ଏଥିମଧ୍ୟରୁ କିଛି ରେଗୁଲାର କ୍ୟାଡରରେ ପୋଷ୍ଟ ମିଳିବ 25%କୁ, ସେଟା ମୁଁ କହୁଛି। ଦେନ୍ ଏହାପରେ ଦେଖନ୍ତୁ, ସେମାନଙ୍କର ଆନୁଆଲ୍ ଲିଭ୍ ପ୍ରତ୍ୟେକ ବର୍ଷକୁ 30ଟି ଛୁଟି ରହିବ ଏବଂ ଅନ୍ୟାନ୍ୟ ମେଡ଼ିକାଲ କେସ୍ ପାଇଁ ମଧ୍ୟ ଛୁଟି ରହିବ। ଏବଂ ସେମାନଙ୍କର ସାଲେରୀ କିପରି ରହିବ, ସେଇଟା ମୁଁ କହିଦେଉଛି। ପ୍ରଥମତଃ ସାଲେରୀ ଆପଣଙ୍କର କ'ଣ ରହିବ ଦେଖନ୍ତୁ, ସାଲେରୀରେ ଭଲ ଷ୍ଟ୍ରକ୍ଚର ମାନେ ଭଲ ସାଲେରୀ ରହିଛି। ଫାର୍ଷ୍ଟ ଇୟରରେ ଆପଣଙ୍କୁ 30,000 ଟଙ୍କା ସାଲେରୀ ମିଳିବ, ଆପଣଙ୍କ ଆକାଉଣ୍ଟକୁ ଆସିବ 21,000 ଟଙ୍କା ଏବଂ 9,000 ଟଙ୍କା କ'ଣ ନା ଅଗ୍ନିବୀର କର୍ପସ୍ ଫଣ୍ଡକୁ ଯିବ ଏବଂ ସରକାର ଆପଣଙ୍କୁ 9,000 ଦେବେ। ପ୍ରତ୍ୟେକ ମାସ ଆପଣଙ୍କର ପ୍ରଥମ ବର୍ଷ 18,000 ଟଙ୍କା ବଞ୍ଚିବ। ଦେନ୍ ଆପଣଙ୍କ ଠିକ୍ ସେହିପରି ଦେଖନ୍ତୁ, ସେକେଣ୍ଡ ଇୟରରେ 33 ବର୍ଷ ରହିବ, ଯେଉଁଟାକି ଆପଣଙ୍କ 23,100 ଇନ୍ ହ୍ୟାଣ୍ଡ ଆସିବ। ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେତେ ଦେବ ନା 9,999 ଆପଣଙ୍କ କର୍ପସ୍, ଯେଉଁଟାକି 9,900 ଗଲା ଯେଉଁଟାକି ଅଗ୍ନିବୀର କର୍ପସ୍ ଫଣ୍ଡକୁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ 9,900 ଦେବ, ଯେଉଁଟାକି 18,000 19,800 ଟଙ୍କା ଆପଣ ପର୍ ମନ୍ଥରେ ସେଠି ସେଭିଙ୍ଗସ୍ ହେବ। ସେହିପରି ଥାର୍ଡ଼ ଇୟର୍ରେ ରହିଛି, ଫୋର୍ଥ ଇୟର୍ରେ ରହିଛି, ଯେଉଁଟାକି ଆପଣଙ୍କର ଓଭରଅଲ୍ ଏତିକି ଟଙ୍କା ଆପଣଙ୍କୁ 5 ଲକ୍ଷ ଯେଉଁଟାକି 20,000 ଟଙ୍କା ଆପଣ କର୍ପସ୍ ଫଣ୍ଡରେ ରହିବ ଏବଂ ଆପଣଙ୍କୁ ଇଣ୍ଡିଆ ସରକାର ସେ ଆପଣଙ୍କୁ 5,20,000 ଦେବ। ତେବେ ଆପଣଙ୍କୁ ଯେଉଁ 4 ବର୍ଷ କମ୍ପ୍ଲିଟ୍ ପରେ ଆପଣଙ୍କୁ 11,71,000 ଟଙ୍କା ଆପଣଙ୍କୁ ସେବାନିଧି ଯୋଜନା ମାଧ୍ୟମରେ ମିଳିବ। ଏହା ସହିତ ଯଦି ଆପଣ ଜବ୍ ଟାଇମ୍ରେ ଆପଣଙ୍କର କୌଣସି କାରଣବଶତଃ ମୃତ୍ୟୁ ଘଟୁଛି, ତେବେ ଆପଣଙ୍କୁ କେତେ ନା 48 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ମିଳିବ। ତା ସହିତ ଆପଣଙ୍କର 4 ବର୍ଷର ଯେତେ ସାଲେରୀ, ସବୁ ସାଲେରୀ ମଧ୍ୟ ମିଳିବ, ମନେ ରଖନ୍ତୁ। ଦେନ୍ ଏହା ସହିତ ସେବାନିଧି ଯୋଜନା ମଧ୍ୟ ମୁଁ କହିଲି ଏବଂ ପେମେଣ୍ଟ ମଡାଲିଟି କହିଲି। ମନେ ରଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ନା ଯେଉଁ ଡିଏ ଏବଂ ଟିଏ ମିଳିବନି ଏବଂ ଅନ୍ୟ ସମସ୍ତ ଜିନିଷ ମିଳିବ। ଆପଣଙ୍କର ରେସନ, ଡ୍ରେସେସ୍ ଆଉ ଯିବା ଆସିବା ଖର୍ଚ୍ଚ ସମସ୍ତ ଜିନିଷ ମିଳିବ, କିନ୍ତୁ ଆପଣଙ୍କୁ ଡିଏ ମିଳିବନି ଏବଂ ମିଲିଟାରୀ ସର୍ଭିସ୍ ପେ, ଏଇ ଦୁଇଟି ଜିନିଷ ମିଳିବନି। ଅନ୍ୟ ସମସ୍ତ ଜିନିଷ ଯେଉଁପରି ମିଳୁଛି ମିଳିବ। ଏବଂ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କଭର ରହିଛି, ଯେଉଁଟାକି 48 ଲାକ୍ସ ମାନେ 48 ଲକ୍ଷ ଟଙ୍କା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଦେନ୍ ଏହା ରହିଲା ଆପଣଙ୍କର କ'ଣ ନା ଡିଟେଲ୍ସ ଇନଫର୍ମେସନ୍। ଦେଖନ୍ତୁ, ଏହା ସହିତ ଆପଣଙ୍କର କ'ଣ କ'ଣ ସବୁ ବିଶେଷ ଜିନିଷ ବେନିଫିଟ୍ ଅଗ୍ନି ଆପଣ ନେବା, ଯେଉଁଟାକି ସେବାନିଧି ପ୍ୟାକେଜ୍ ପାଇବେ ଏବଂ ଆପଣଙ୍କୁ ଗୋଟେ ସ୍କିଲ୍ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ 10th ପରେ ଜଏନ୍ କରିଥିବେ, ସେମାନଙ୍କୁ +2 ସାର୍ଟିଫିକେଟ୍ ଦିଆଯିବ, ଆଉ ଯେଉଁଟାକି ନିଶ୍ଚିତ। ଏଥିପାଇଁ ଆପଣ କେଉଁ ୱେବସାଇଟ୍ରେ ଆବେଦନ କରିବେ ନା joinindianarmy.nic.in ୱେବସାଇଟ୍ରେ କରିବେ। ଆଉ ଦେନ୍ ନିଶ୍ଚିନ୍ତ ଭାବରେ ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି, ସେଇ ଜିନିଷଟାକୁ ଦେଖିବା। ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ରହିବ କେତେ ନା ଯେଉଁଟାକି ଆପଣ 10thରେ ଆପଣଙ୍କର 45% ମାର୍କସ୍ ଆପଣ ରଖି ପାସ୍ କରିଥିବା ଦରକାର। ଏବଂ ଡି ଡିଗ୍ରୀ ପାଇଁ ଆପଣ ଯେଉଁ ରହିଛି, ଯେଉଁମାନେ ଥିବେ ସେମାନେ 33ରୁ 40% ଯଦି ଇଣ୍ଡିଭିଜୁଆଲ୍ ସବଜେକ୍ଟରେ ଥିବ, ଦେନ୍ ଆପଣଙ୍କର ଓଭରଅଲ୍ 33 ଥିବ ଏଗ୍ରିଗେଟ୍ ବା C2 grade ବା ଆପଣଙ୍କର 45 ଏଗ୍ରିଗେଟ୍ ଥିଲେ ସେମାନେ ଏଲିଜିବୁଲ୍ ହେବେ। ଦେନ୍ ଏହାପରେ ଅଗ୍ନିବୀର ଟେକ୍ନିକାଲ ଏବଂ ଅଗ୍ନିବୀର ଟେକ୍ ପୋଷ୍ଟ ପାଇଁ କ'ଣ ରହୁଛି ନା +2 ସେଇଟା ସାଇନ୍ସ କରିଥିବା ଦରକାର, ଇଂଲିଶ, ମ୍ୟାଥ୍ ଏବଂ ଫିଜିକ୍ସରେ 50% ଏବଭ୍ ଥିବା ଦରକାର ଏବଂ ଆପଣଙ୍କର 45 40% ସବୁ ସବଜେକ୍ଟରେ ଏଗ୍ରିଗେଟ୍ ଥିବା ଦରକାର। ଏହା ସହିତ ଯେଉଁମାନେ ITI କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ଅଗ୍ନିବୀର କ୍ଲର୍କ ପାଇଁ ଏବଂ ଷ୍ଟୋର କିପର ଏବଂ ଟେକ୍ନିକାଲ ପୋଷ୍ଟ ପାଇଁ +2 ପାସ୍ କରିଥିବା ଦରକାର, any stream, arts, science, commerce, then 60% aggregate mark ଏବଂ ଇଚ୍ ସବଜେକ୍ଟରେ 40% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଦେନ୍ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଯେଉଁଟାକି 10th pass ରହିଛି, ଯେଉଁଟାକି ସିମ୍ପଲ୍ 10th mark pass କରିଥିବା ଦରକାର, ତାର 33 ଉପରକୁ ସେମାନଙ୍କର ଯେଉଁଟାକି ରେଜଲ୍ଟ ଥିବା ଦରକାର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ 8 କ୍ଲାସ୍ ପାସ୍ ରହୁଛି। ତେବେ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଏହା ସହିତ ମୁଁ ଆପଣଙ୍କୁ କହିଦେଲି ହାଇଟ୍, ୱେଟ୍ ଏବଂ ଫିଜିକାଲ ମେଜରମେଣ୍ଟ ଏବଂ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏଠି ଦେଇଛି। ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି ଫିଜିକାଲ ଟେଷ୍ଟ ହେଲା ପରେ ଯେଉଁ ମୁଁ ଆପଣଙ୍କୁ କହିଲି, ତାପରେ ଆପଣଙ୍କର ଯେଉଁଟାକି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ତାର ଡେଟ୍, ଭେନ୍ୟୁ ଆପଣ ସମସ୍ତଙ୍କୁ ଜଣାଇଦେବେ। ଦେଖନ୍ତୁ, ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, ଏଇ ଜିନିଷଟା ଆପଣ ବହୁତ ଡାଉଟ୍ କରୁଥିଲେ ବା ପଚାରୁଥିଲେ, ସେଇ ଜିନିଷଟାକୁ ମୁଁ କ୍ଲିଅର କରୁଛି। ପ୍ରଥମତଃ ଆପଣଙ୍କର ଗୋଟେ ଆଡ଼ମିଟ୍ କାର୍ଡ଼ ମିଳିବ, ସେଇ ଆଡ଼ମିଟ୍ କାର୍ଡ଼ ରାଲିକୁ ନେଇକି ଯିବେ। ଏହା ସହିତ ରିସେଣ୍ଟ ଆପଣଙ୍କର 20ଟି ଫଟୋ, ପାସପୋର୍ଟ ସାଇଜ୍ ଫଟୋ ନେବେ। ଦେନ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ 10th କିମ୍ବା +2ର ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ବୋଥ୍ ଦୁଇଟା ଅରିଜିନାଲ୍ ଏବଂ ଜେରେକ୍ସ ନେଇକି ଯିବେ। ଦେନ୍ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଏହାପରେ କାଷ୍ଟ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ଆଉ ଯେଉଁଟାକି ଆପଣଙ୍କର ତହସିଲଦାର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ, ଏନି ତହସିଲଦାର ଆପଣଙ୍କର ଇସ୍ୟୁ ହେଲେ ଚଳିବ। ତାପରେ ରିଜିଓନାଲ ସାର୍ଟିଫିକେଟ୍, ଯେଉଁମାନେ ଶିଖ, ହିନ୍ଦୁ, ମୁସଲିମ କିମ୍ବା ଖ୍ରୀଷ୍ଟିଆନ ଏଇ କ୍ୟାଟାଗୋରୀ ବିଲଙ୍ଗସ୍ କରୁଥିବେ, ସେମାନେ ନିଜର ରିଜିଓନାଲ ସାର୍ଟିଫିକେଟ୍ ନେବେ। ଦେନ୍ ସ୍କୁଲ ଗୋଟେ ସେମାନଙ୍କୁ ନେବା ପାଇଁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଏହାପରେ ସେମାନଙ୍କର ସ୍କୁଲ, କଲେଜ କିମ୍ବା ସ୍କୁଲ ଏବଂ କଲେଜ ଯେକୌଣସି ଠାରୁ ସେମାନଙ୍କୁ ଗୋଟେ ନେବା ପାଇଁ ପଡ଼ିବ ଯେଉଁ ସେମାନେ ପଢ଼ୁଥିବେ। ଦେନ୍ ଏହାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ସରପଞ୍ଚ କିମ୍ବା ଯେଉଁମାନେ ମ୍ୟୁନିସିପାଲିଟି ଏରିଆର ବିଲଙ୍ଗସ୍ କରୁଥିବେ, ସେମାନଙ୍କ ହେଡ଼୍ ଠାରୁ ନେବେ ଏବଂ ଅନମ୍ୟାରିଡ୍ ସାର୍ଟିଫିକେଟ୍ ନେବେ ନିହାତି ମ୍ୟାକ୍ସିମମ୍ ଯେଉଁଟାକି 20 ଇୟର୍ସ ଏଜ୍ ଫଟୋଗ୍ରାଫ ଥିବ, ଆଉ ଯେଉଁଟାକି ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ ଲେସ୍ ଦେନ୍ ଯେଉଁଟାକି 11, ଯେଉଁଟାକି 21 ଏଜ୍ର ଯେଉଁ ଫଟୋ ପ୍ରୁଫ୍ ଥିବ, ତାଙ୍କୁ ଅନମ୍ୟାରିଡ୍ ସାର୍ଟିଫିକେଟ୍ ସରପଞ୍ଚ ଠାରୁ ନେବା ପାଇଁ ପଡ଼ିବ। ଏହା ସହିତ ଯଦି ରିଲେସନସିପ୍ ସାର୍ଟିଫିକେଟ୍, ମିନ୍ସ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହଉ, ଏକ୍ସ ସର୍ଭିସମ୍ୟାନ୍ ୱିଡୋଜ୍ ହଉ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ୱାର୍ ୱିଡୋ ହଉ, ସେମାନେ ଯଦି ଥିବେ, ଏଇଟା ଯଦି ଥିବ ନେବେ, ନହେଲେ ଏଇଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ନୁହଁ। ଏହାପରେ ରହୁଛି NCC certificate. ଦେଖନ୍ତୁ, NCC certificate ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ଅଛି, ମୁଁ ସେଇଟା କହି ରଖିବି। ପ୍ରଥମେ ତ NCC ଯେଉଁମାନେ ସ୍ପୋର୍ଟସ୍ କ୍ୟାଟାଗୋରୀରେ ଥିବେ, ସ୍ପୋର୍ଟସ୍ ନେଇକି ଯିବେ ଏବଂ ସେମାନଙ୍କୁ ଗୋଟେ ଏଫିଡେଭିଟ୍ 10 ଟଙ୍କାର ଜୁଡ଼ିସିଆଲ ଷ୍ଟାମ୍ପରେ କରିବା ପାଇଁ ପଡ଼ିବ ଏବଂ ଯଦି NCC ଥିବ, ବୋନସ୍ ପାଇଁ ସେମାନଙ୍କୁ ଡକୁମେଣ୍ଟସ୍ ନେବା ପାଇଁ ପଡ଼ିବ। ଏହା ସହିତ ସେମାନେ ବ୍ୟାଙ୍କ ଆକାଉଣ୍ଟ ନେବେ, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼, ଏଇ ସମସ୍ତ ଡକୁମେଣ୍ଟ ସେମାନଙ୍କୁ ନେବା ପାଇଁ ପଡ଼ିବ। ଆଉ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ସରପଞ୍ଚଙ୍କ ଠାରୁ ରେସିଡେନ୍ସ ପ୍ରୁଫ୍ ନେବା ପାଇଁ ପଡ଼ିବ। ଦେନ୍ ଯେଉଁମାନେ ଆପଣଙ୍କର ଥିବେ ଏକ୍ସ ସର୍ଭିସମ୍ୟାନ୍ର ଯେଉଁମାନେ ସନ୍ ଥିବେ, ସେମାନଙ୍କୁ 20 ମାର୍କ ବୋନସ୍ ମିଳିବ। ଦେନ୍ ଯେଉଁମାନେ ୱିଡୋଜ୍ ଥିବେ, ଯେଉଁମାନେ ୱାର୍ରେ କିମ୍ବା ଡିଫେନ୍ସରେ କୌଣସି ହାର୍ମଫୁଲ୍ ହେଇକି ୱିଡୋଜ୍ ହେଇଥିବେ ବା ବିଧବା ଥିବେ, ସେମାନଙ୍କୁ 20 ମାର୍କସ୍ ସେମାନଙ୍କ ପିଲାମାନଙ୍କୁ ମିଳିବ। ଦେନ୍ ଯେଉଁମାନଙ୍କ ପାଖରେ NCC ଏ ସାର୍ଟିଫିକେଟ୍ ଅଛି, 5 ମାର୍କ ମିଳିବ। NCC ବି ସାର୍ଟିଫିକେଟ୍ ଥିଲେ 10 ମାର୍କ ମିଳିବ। ଦେନ୍ NCC C certificate ଥିଲେ 15 ମାର୍କ ମିଳିବ ଏବଂ NCC C certificate ଥିଲେ ଅଗ୍ନିବୀର GD ଏବଂ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ରେ ସେମାନଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏହା ସହିତ ଆପଣଙ୍କର ଏନ୍ସିସିର ବିଭିନ୍ନ ଅନ୍ୟ କ୍ୟାଟାଗୋରୀ ଅଛି, ଯେଉଁଥିରେ କି ଆପଣଙ୍କୁ ମିଳିବ ବୋନସ୍ ମାର୍କ। ଏହିଭଳି ଭାବରେ ଆପଣଙ୍କର ସମସ୍ତ ଜିନିଷ ରହିଛି, ଯେଉଁଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ଆଲୋଚନା କରିଦେଲି। ଏହା ସହିତ ଆପଣଙ୍କର ଯେଉଁ ଫର୍ମାଟ୍ ଗୁଡ଼ାକ ରହିଛି ଏଫିଡେଭିଟ୍ ପାଇଁ, ସେ ଫର୍ମାଟ୍ ଗୁଡ଼ାକ ଏଇଟା ରହିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସେ ଫର୍ମାଟ୍ ମୁଁ ଆପଣଙ୍କୁ ଦେଇଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଏଫିଡେଭିଟ୍, ଆପଣଙ୍କର ଫାଦର୍ସ ଏବଂ ମଦର ସହିତ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଦେନ୍ ଏହାପରେ ଆପଣଙ୍କର ଯେଉଁ ରହିଛି, ଯେଉଁଟାକି ଆପଣଙ୍କର କେଉଁ କେଉଁ ସ୍ପୋର୍ଟସରେ ଆପଣଙ୍କର ଏନରୋଲମେଣ୍ଟ ହେଇଥିବା ଦରକାର, ସେଇଟା ଦେଇଛି। ଦେନ୍ ଏହାପରେ ଆପଣଙ୍କର ଯଦି ବଡ଼ିରେ କୌଣସି ଟାଟୋ ଥିବ, ସେଥିପାଇଁ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେଉଁଟାକି ଏଫିଡେଭିଟ୍ ବା ଯେଉଁ ଫିଲ୍ଅପ୍ କରି ଡକୁମେଣ୍ଟସ୍। ଦେନ୍ ଏହା ସହିତ ଆପଣଙ୍କର ଯେଉଁ ରହିଛି ପରମାନେଣ୍ଟ ବଡି ଟାଟୋ ଥିଲେ, ତା ପାଇଁ ମଧ୍ୟ ଆପଣଙ୍କୁ ଟ୍ରାଇବାଲ୍ କମ୍ୟୁନିଟି ଯେଉଁମାନେ, ସେମାନଙ୍କ ପାଇଁ ଏଇ ଡକୁମେଣ୍ଟସ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଲୋଚନା କରିଦେଲି, କିପରି ସିଲେକ୍ସନ୍ କରାଯିବ, ଫିଜିକାଲ୍ ଟେଷ୍ଟ କେମିତି ରହିବ, ରିଟିନ୍ ଟେଷ୍ଟ କେମିତି ରହିବ, ଫିଜିକାଲ୍ ମେଜରମେଣ୍ଟ କେମିତି ରହିବ, କେଉଁମାନେ ଯୋଗ୍ୟ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.